ଯେତେବେଳେ କାମକଳା ଶୁଣିଲା, ହସି ହସି ପାର୍ଥଙ୍କର କୋଳେ ଆଉ ସହଳ କଳା ଦେବତୀ ଆଲିଙ୍ଗନ।
ବୁଝିଲା। ଜୀବର ଧନ ଜୀବ ଜୀବନ।
ସହଳ କଳା ଦେବତୀ ଆଲିଙ୍ଗନ।
ଜୀବର ଧନ ଜୀବ ଜୀବନ।
64 ବନ୍ଧନେ କ୍ରୀଡ଼ା କଲେ ପୁଣ ପୁଣ।
ଜୀବର ଧନ ଜୀବ ଜୀବନ।
ରତି ଶେଷେ ନିଶକ୍ତରେ ପଲଙ୍କେ ଶୋଇଲେ।
ଜୀବର ଧନ ଜୀବ ଜୀବନ।
ଆରେ ରତି ଶେଷେ ନିଶକ୍ତରେ ପଲଙ୍କେ ଶୋଇଲେ।
ଜୀବର ଧନ ଜୀବ ଜୀବନ।
ଚତୁର୍ଥ ପ୍ରହରେ କାକ କୁକୁଟ ରାବିଲେ।
ଜୀବର ଧନ ଜୀବ ଜୀବନ।
କାମକଳା ଏବଂ ଅର୍ଜୁନ ହାସ୍ୟ ରସ୍ୟ କେଳି କ୍ରୀଡ଼ା କୌତୁକ କରି ରାତ୍ରିଟି ଯାପନ କରିବା ପରେ ସେମାନେ ପଲଙ୍କରେ ଆନନ୍ଦରେ ଶୋଇଗଲେ।
କି କଥା!
ହେଲେ ପ୍ରଭାତ ହେବା ପୂର୍ବରୁ ଯେତେବେଳେ କାକ କୁକୁଟ ମାନେ ରାବ ଛାଡ଼ିଲେ, ହଠାତ୍ ଅର୍ଜୁନର ନିଦ୍ରା ଭାଙ୍ଗିଗଲା।
ଆଚ୍ଛା, କେମିତି ଆଜ୍ଞା ପ୍ରଭାତ ହେଲା?
ଅର୍ଜୁନ ମନେ ମନେ ଚିନ୍ତା କରୁଛନ୍ତି।
କଣ ଚିନ୍ତା କରୁଛନ୍ତି?
ମତେ ସକାଳ ହେଲେ ଗୁଣିପୁଅ ଧିକାର କରିବେ, ବଡ ଭାଇ ଧିକାର କରିବେ।
ମତେ ଧିକ୍କାର କରିବ।
ଏ ଭୀମ ମତେ କଣ କହିବେ?
କଣ ବୋଲି କହିବ?
ଏମିତି ଚିନ୍ତା କରି ଅଗଣାରୁ ଅଶ୍ୱ ନେଇ ଚଳିଲେ ବହନ। ଯେସନେ ଜାଣିଲା କାମକଳାକୁ
ସପନ।
ଯେତେବେଳେ କି ଅର୍ଜୁନ ଅଶ୍ୱଟିଏ ନେଇ ପଳେଇ ଗଲେ, ହଠାତ୍ କାମକଳାର ନିଦ୍ରା ଭାଙ୍ଗି ଯାଇଛି।
ହଁ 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 ଇସ୍, କି କଥା!
ଯେତେବେଳେ କାମକଳାର ନିଦ୍ରା ଭାଙ୍ଗି ଯାଇଛି, ଚାରିଆଡେ ଅର୍ଜୁନକୁ ଖୋଜାଖୋଜି କଲା।
ହଁ ହଁ ଖୋଜିଲା, ପାଇଲାନି।
ହେଲେ ଅର୍ଜୁନକୁ କୌଣସି ସ୍ଥାନରେ ପାଇଲା ନାହିଁ।
ନା, ମୋଟେ ପାଇଲାନି।
ଚିନ୍ତା କଲା, ମୁଁ ବାସ୍ତବ ଜଗତରେ ଅଛି ନା ସ୍ୱପ୍ନ ଜଗତରେ ଅଛି? ଦେହକୁ ଟିକେ ଚିମୁଟିଲା।
ହେଲେ କାଟୁଛି।
ଦେଖିଲା ବାସ୍ତବ ଜଗତରେ ଅଛି। ଆଙ୍ଗୁଳିରେ ଥିବା ହେମ ମୁଦ୍ରିକାକୁ ଅନେଇଲା।
ହେଲେ ଆଜ୍ଞା?
ଦେଖିଲା ହେମ ମୁଦ୍ରିକାଟିଏ ପିନ୍ଧା ଅଛି।
ରହିଛି। ରହିଛି।
ତେଣୁ କାମକଳା ମନେ ମନେ ଚିନ୍ତା କରୁଛି।
କଣ ଚିନ୍ତା କରୁଛି?
ପ୍ରକୃତରେ ମୁଁ ବାସ୍ତବ ଜଗତରେ ଅଛି, ସ୍ୱପ୍ନ ଜଗତରେ ନାହିଁ।
ନା। ନା, ମୁଁ ସ୍ୱପ୍ନ ଜଗତରେ ନାହିଁ, ବାସ୍ତବ ଜଗତରେ ଅଛି।
ଚାରିଆଡେ ଅର୍ଜୁନକୁ ଖୋଜାଖୋଜି କରୁଛି। ସାଙ୍ଗେ ସାଙ୍ଗେ ମୂର୍ଚ୍ଛିତା ହେଇଯାଉଛି। ସାଙ୍ଗେ ସାଙ୍ଗେ ଚେତା ଆସିଯାଉଛି।
ଚେତା ହେଇଯାଉଛି।
ଯେତେବେଳେ ଚେତା ଆସିଯାଉଛି, କାମକଳା କରୁଛି କଣ?
କଣ କରୁଛି?
କବି ଲେଖିଲେ।
କଣ?
ଚେତି ଚତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ସତେ
ତରୁଣ। ହଜିରେ।
ପାଶେ ନାହିଁ ଦିବ୍ୟ ତରୁଣ।
ତରୁଣ।
ମାରି ହୃଦୟ ହାତ ନାଥ ନାଥ କହି ଉଚ୍ଚ
ସ୍ୱରେ କରେ କାରୁଣ୍ୟ।
ଖୋଜେ ଅଧୀରେ ଖୋଜେ
ଅଧୀରେ।
ଚେତନା ହତ ସେ
ବିଧିରେ।
ସେ ଜଲେ ଉଠାଇ କବରୀ କର ମାରେ କୁଚ ସନ୍ଧିରେ ଖୋଜେ
ଫିଟାଇ ଅଧୀରେ ଖୋଜେ ଅଧୀରେ।
ଚେତନା ହତ ସେ
ବିଧିରେ।
ସେ ଜଲେ ଉଠାଇ କବରୀ ଫିଟାଇ କର ମାରି କୁଚ
ସନ୍ଧିରେ ଏ ସନ୍ଧିରେ।
ରହିଯା। ତେବେ କାମକଳା ଚାରିଆଡେ ଯେତେବେଳେ ଅର୍ଜୁନକୁ ଖୋଜା ଖୋଜି କଲା, କୌଣସି ସ୍ଥାନରେ ପାଇଲା ନାହିଁ।
ହଉ। ପାଇଲାନି, ଭାରି
ସିଏ ବଡ ଲୋକମାନଙ୍କ ଠାରୁ ଶୁଣିଥିଲା।
କଣ?
ସ୍ୱାମୀ ସ୍ତ୍ରୀ ଗୋଟିଏ ସେଜରେ ଶୋଇଥିବେ।
କଣ ହୁଏ?
ଯଦି ସ୍ୱାମୀ ସେଜ ଛାଡିକି କୁଆଡେ ଚାଲିଗଲେ, ସେଜଟିଏ ଲେଉଟେଇ ଦେଲେ ସ୍ୱାମୀ ଯେତେ ଦୂରରେ ଥିଲେ ମଧ୍ୟ ଫେରି ଆସନ୍ତି।
ଏବେ କଣ ହବ? ସତ କଥା।
କାମକଳା ସେଜକୁ ଲେଉଟେଇ ଦେଲା।
ହେଲେ?
କିନ୍ତୁ ଅର୍ଜୁନ ଆଉ ଆସିଲେ ନାହିଁ।
ନା, କଥାଟା ଅସୁବିଧା ହେଇଗଲା।
ଶୁଣିଥିଲା କୋବରି ବା ଯୋଡା, ଯୋଡାଟା ବନ୍ଧା ହେଇକି ଥିବ।
ହଁ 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 ହଁ
ସେ ବନ୍ଧା ଯୋଡାଟା ଯଦି ଖୋଲିଦେଲା,
ତାହେଲେ ସ୍ୱାମୀ ଯେତେ ଦୂର ଯାଇଥିଲେ ମଧ୍ୟ ସେ ଫେରି ଆସିବ।
ଫେରି ଆସନ୍ତି।
ହଁ ହଁ
କାମକଳା ଯୋଡା ମଧ୍ୟ ଖୋଲିଦେଲା।
ହେଲେ?
ହେଲେ ଆଉ ଅର୍ଜୁନ ଆସିଲେ ନାହିଁ।
ନା, କଥାଟା ଅସୁବିଧା ହେଇଗଲା।
ସାଙ୍ଗେ ସାଙ୍ଗେ ମୂର୍ଚ୍ଛିତା ହେଇଯାଉଛି।
ହେ ପ୍ରଭୁ!
ସାଙ୍ଗେ ସାଙ୍ଗେ ଚେତା ଆସିଯାଉଛି।
ହଁ ହଁ
ବିଧାତାକୁ ଦୋଷ ଦେଇ କାମକଳା କହିଲା, ହୋଇରେ ହତଭାଗ୍ୟ ବିଧାତା, ଯଦି ଏତେ ଦିନ ପରେ ସ୍ୱାମୀଟିଏ ଦେଇଥିଲୁ, ତାହେଲେ ମୋ ନିକଟରୁ ଛଡେଇ ନେଲୁ।
ଦେଇଥିଲୁ, ଯଦି ଏତେ ଦିନ ପରେ ମତେ ଖାଇବା ପାଇଁ ଗଣ୍ଡେ ଦେଲୁ, ମୋ ଉପରେ କୁଆପଥର ବର୍ଷଣ କଲୁ,
ଆଚ୍ଛା, ବୃଷ୍ଟି ହେଲା ଯାହା ଫଳରେ କି
ହଁ, ଏ କଣ କଲୁ?
ମରିଯିବା ଭଳିଆ ମତେ ଲାଗୁଛି।
ହଁ ହଁ।
ହାଇରେ ହତ ଭାଗ୍ୟ ବିଧାତା, ଏପରି ଦୋଷ ଦେବା ଆଗରୁ ମତେ ମାରି ନଦେଲୁ କାହିଁକି?
କଣ କାହିଁ ମତେ ମାରି ନଦେଲୁ?
ଏମିତି କାମକଳା କହୁଥିବା ସମୟରେ ସକାଳ ହେଇଯାଇଛି। କାମକଳା କହିଲା, ହୋଇରେ ହତଭାଗ୍ୟ ବିଧାତା, ଯଦି ଏତେ ଦିନ ପରେ ସ୍ୱାମୀଟିଏ ଦେଇଥିଲୁ, ତାହେଲେ ମୋ ନିକଟରୁ ଛଡେଇ ନେଲୁ।
ଦେଇଥିଲୁ, ଯଦି ଏତେ ଦିନ ପରେ ମତେ ଖାଇବା ପାଇଁ ଗଣ୍ଡେ ଦେଲୁ, ମୋ ଉପରେ କୁଆପଥର ବର୍ଷଣ କଲୁ,
ଆଚ୍ଛା, ବୃଷ୍ଟି ହେଲା ଯାହା ଫଳରେ କି
ହଁ, ଏ କଣ କଲୁ?
ମରିଯିବା ଭଳିଆ ମତେ ଲାଗୁଛି।
ହଁ ହଁ।
ହାଇରେ ହତ ଭାଗ୍ୟ ବିଧାତା, ଏପରି ଦୋଷ ଦେବା ଆଗରୁ ମତେ ମାରି ନଦେଲୁ କାହିଁକି?
କଣ କାହିଁ ମତେ ମାରି ନଦେଲୁ?
ଏମିତି କାମକଳା କହୁଥିବା ସମୟରେ ସକାଳ ହେଇଯାଇଛି।
ସକାଳ ହେଲା କେମିତି?
କେମିତି ସକାଳ ହେଲା?
ହଁ।
ନାଇଁ?
ହଁ।
ଗୋଟେ ଚଉତିଶା ପକେଇବାରେ।
ଆଚ୍ଛା, ଚଉତିଶା।
ବୋଇଲେ ବୁଝିଲୁ କଣ?
34ଟି ଅକ୍ଷରକୁ ନେଇ ଯୋଉ କବିତା ତିଆରି ହୁଏ ଚଉତିଶା।
ତାକୁ କହନ୍ତି ଆଉ
ଚାରିଟା ପଦକୁ ଯୋଉ କବିତା ତିଆରି ହୁଏ ଚୌପଦୀ।
ତାକୁ କହନ୍ତି ତାହେଲେ ଚଉତିଶା ପକେଇବା।
ହଁ।
ହେଁ?
ହଁ, ତମେ ବୋଲିବ,
ମୁଁ କୁଆଡୁ ବୋଲି ବୋଲି ଯିବି, କରୁ କ୍ଷ ପର୍ଯ୍ୟନ୍ତ ହଉଛି 34ଟି ଅକ୍ଷର।
ମୁଁ କ୍ଷର ବୋଲି ବୋଲି ଯିବି।
ଠିକ ଅଛି? ମୁଁ କୁଆଡୁ ବୋଲି ବୋଲି ଗଲେ ତମେ କ୍ଷ ଆଡୁ ବୋଲି ବୋଲି ଆସିବ।
ହଁ, ଯିବ। ହଁ।
ସକାଳଟା କରିଦେବା।
ହଁ।